ବିଧାନସଭାରେ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ତେର୍ଛା ବାଣ ମାରିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୃହକୁ ପ୍ରବେଶ କରିବା ସମୟରେ ସନା ଓ ନବୀନ ମୁହାଁମୁହିଁ ହୋଇଯାଇଥିଲେ। ଆଉ ଏହି ସମୟରେ ନବୀନ ପଚାରିଥିଲେ, ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ସନା କହିଥିଲେ, ଅସୁସ୍ଥତା ପାଇଁ ବୈଠକରେ ଯୋଗ ଦେଇପାରିନଥିଲେ। ଏହାପରେ ନବୀନ ପଚାରିଥିଲେ, ବିଜେପି ଆଡ଼କୁ ଯାଉଛ କି? ବିଧାନସଭାରେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ବିଧାୟକ ଠିଆ ହୋଇଥିବା ବେଳେ ସନା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ସନାଙ୍କୁ ଦେଖି ଅଟକି ଯାଇଥିଲେ ନବୀନ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ଗୋଟେ ପ୍ରକାର ତେର୍ଛା ବାଣ ମାରିଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହକୁ ଯେତେବେଳେ ପ୍ରବେଶ କରିଥିବା ସମୟରେ ସନା ଏବଂ ନବୀନ ମୁହାଁମୁହିଁ ହୋଇଥିଲେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସେଠାରେ ଦେଖିବାକୁ ମିଳିଥିଲା। ଏହି ସମୟରେ ନବୀନ ପଚାରିଥିଲେ ଯେ ଗତକାଲି ବିଜେଡି ବିଧାୟକ ଦଳ ବୈଠକ ଯେତେବେଳେ ବସିଥିଲା, ତୁମେ କାହିଁ ଆସିନଥିଲ? କାରଣ ଗତକାଲି ବିଜେଡି ଦଳର ବିଧାୟକ ବୈଠକ ବସିଥିଲା। ବିଧାନସଭାରେ କିଭଳି ଭାବରେ ଟାର୍ଗେଟ କରାଯିବ, କ'ଣ ସବୁ ମୁଦ୍ଦା, କ'ଣ ପ୍ରସଙ୍ଗ ଉଠାଯିବ, ସେ ସବୁକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। କିନ୍ତୁ ସନା ମହାକୁଡ଼ ସେ ବୈଠକରେ ଅନୁପସ୍ଥିତ ରହିଥିଲେ ଏବଂ ଆଜି ଯେତେବେଳେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ବିଧାନସଭା ଗୃହ ଭିତରକୁ ପ୍ରବେଶ କରୁଥିଲେ, ସେତେବେଳେ ବିଜେଡିର ଅନ୍ୟ ବିଧାୟକମାନେ ଉପସ୍ଥିତ ଥିଲେ ତାଙ୍କୁ ସ୍ୱାଗତ ପାଇଁ ଏବଂ ସେହି ସମୟରେ ସନା ମହାକୁଡ଼ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସେହି ସ୍ଥାନରେ ହିଁ ନବୀନ ପଟ୍ଟନାୟକ ତାଙ୍କୁ ପଚାରିଥିଲେ ଯେ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ଆଉ ତାଙ୍କ ପ୍ରଶ୍ନର ଉତ୍ତର ରଖି ସନା କହିଥିଲେ, ଅସୁସ୍ଥ ଥିଲି, ତେଣୁ ଅସୁସ୍ଥତା ପାଇଁ ବୈଠକରେ ଯୋଗ ଦେଇପାରିନଥିଲି। ଏବଂ ଇଏ ପ୍ରଶ୍ନରେ ହୁଏତ ସନ୍ତୁଷ୍ଟ ହୋଇନଥିଲେ ନବୀନ। ନବୀନ ପରେ ପରେ ପଚାରିଥିଲେ ଯେ ବିଜେପି ଆଡ଼କୁ ଯାଉଛ କି? ଏଭଳି ପ୍ରଶ୍ନ ମଧ୍ୟ ପଚାରିଥିଲେ ସନା ମହାକୁଡ଼ଙ୍କୁ ବିଜେଡି ସୁପ୍ରିମୋ। ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ବିଧାୟକ ଦଳ ଠିଆ ହୋଇଥିବା ସମୟରେ ସନା ବି ସେଠାରେ ଉପସ୍ଥିତ ଥିଲେ। ଆଉ ସେହି ସମୟରେ ନବୀନ ପଟ୍ଟନାୟକ ଏବଂ ସନା ମହାକୁଡ଼ଙ୍କ ମଧ୍ୟରେ ପ୍ରଶ୍ନ କାର୍ଯ୍ୟକ୍ରମ ଚାଲିଥିଲା। ଗୋଟେ ପ୍ରକାର ଉତ୍ତର ରଖୁଥିଲେ ସନା, ନବୀନ ପ୍ରଶ୍ନ ପଚାରୁଥିଲେ ଏବଂ ଇଏ ସବୁ ପ୍ରଶ୍ନ ଉତ୍ତରକୁ ନେଇ ଗୋଟେ ପ୍ରକାର ଆଲୋଚନା, ପର୍ଯ୍ୟାଲୋଚନା, ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ନବୀନ ପଟ୍ଟନାୟକ ଏବଂ ସନା ମହାକୁଡ଼ ତାଙ୍କର ପ୍ରଶ୍ନ ଉତ୍ତରକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଗତକାଲି ବିଧାୟକ ଦଳ ବୈଠକକୁ ସନା ମହାକୁଡ଼ ଆସିନଥିଲେ, ଯୋଗ ଦେଇନଥିଲେ। ତେଣୁ ତାକୁ ନେଇ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଆଜି ଯେତେବେଳେ ବିଧାନସଭା ଗୃହ ଭିତରକୁ ପ୍ରବେଶ କରୁଥିଲେ, ସନା ମହାକୁଡ଼ଙ୍କୁ ଦେଖି ହଠାତ୍ ସେ ସେଇଠାରେ ହିଁ ପଚାରିଥିଲେ, ଗତକାଲି ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ଆଉ ତାର ଉତ୍ତର ସନା ମହାକୁଡ଼, ଚମ୍ପୁଆ ବିଧାୟକ, ରଖିଥିଲେ ଯେ ଅସୁସ୍ଥତା ପାଇଁ ମୁଁ ଆସିପାରିନଥିଲି, ଦେହ ଅସୁସ୍ଥ ରହିଥିଲା, ତେଣୁ ଗତକାଲି ମୁଁ ଯୋଗ ଦେବା ପାଇଁ ଆସିପାରିନଥିଲି। କିନ୍ତୁ ତାପରେ ପରେ ବିଜେଡି ସୁପ୍ରିମୋ ଇଏ ଉତ୍ତରରେ ହୁଏତ ସନ୍ତୁଷ୍ଟ ହୋଇନଥିଲେ, ପଚାରିଥିଲେ ବିଜେପି ଆଡ଼କୁ ମୁହାଁଉଛ କି? ତେଣୁ ୟାର ଉତ୍ତର ସନା ମହାକୁଡ଼ କ'ଣ ରଖିଲେ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। କିନ୍ତୁ ଇଏ ସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଜୋର ଧରିଲାଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଶ୍ନ ଏବଂ ସନା ମହାକୁଡ଼ଙ୍କ ଉତ୍ତରକୁ ନେଇ। ଆଜି ଯେତେବେଳେ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ବିଧାନସଭା ଗୃହ ଭିତରକୁ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ଯେତେବେଳେ ପ୍ରବେଶ କରିଥିଲେ, ସନା ମହାକୁଡ଼ଙ୍କୁ ସାମ୍ନାରେ ଦେଖି ଏଭଳି କିଛି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା, ରାଜନୈତିକ ମାହୋଲ ସରଗରମ ହୋଇଛି। ଯେ ବିଜେଡି ସୁପ୍ରିମୋ ସିଧାସଳଖ ସନା ମହାକୁଡ଼ଙ୍କୁ ପଚାରିଥିଲେ ଯେ ଆପଣ ଗତକାଲି କାହିଁକି ଯୋଗ ଦେଇନଥିଲେ? ତାର ଉତ୍ତର ସନା ମହାକୁଡ଼ ରଖିଥିଲେ ଯେ ଅସୁସ୍ଥ ଥିଲି, ତେଣୁ ଅସୁସ୍ଥତା ପାଇଁ ଆସିପାରିନଥିଲି ଏବଂ ଇଏ ଉତ୍ତର ସନ୍ତୁଷ୍ଟ କରିପାରିନଥିଲା ବିଜେଡି ସୁପ୍ରିମୋଙ୍କୁ। ଏହାପରେ ସେ ପଚାରିଥିଲେ ଯେ ବିଜେପି ଆଡ଼କୁ ଯାଉଛ କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ ବର୍ତ୍ତମାନ?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଏଥର ବିଜେଡି ଟିକେଟରୁ ବିଧାନସଭାକୁ ନିର୍ବାଚିତ ହେଇଛନ୍ତି ଏବଂ ନିର୍ବାଚନ ଯେତେବେଳେ ସରିଲା, ପ୍ରଥମ କରି ସନାତନ ମହାକୁଡ଼ ସେତେବେଳେ ନବୀନ ନିବାସକୁ ଯାଇଥିଲେ ଏବଂ ବିଜେଡି ସୁପ୍ରିମୋଙ୍କୁ ଦେଖା କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଧାୟକ ଦଳର ବୈଠକ ଗତ ସେସନରେ ହେଇଥିଲା, ସେତେବେଳେ ଯାହା ସୂଚନା ରହିଛି ଯେ ସନାତନ ମହାକୁଡ଼ ଆସିନଥିଲେ, ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏବଂ ଆଜି ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି।
ପାଖାପାଖି 10ଟା 40ରୁ 45 ସମୟ ହେବ କି 10ଟା 50 ପାଖାପାଖି ସମୟ ହେବ। ଏହି ସମୟରେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ମୁଖ୍ୟ ରହିଛନ୍ତି ନବୀନ ପଟ୍ଟନାୟକ ଆସିଥିଲେ ଏବଂ ସେଠି ଅପେକ୍ଷା କରିକି ରହିଥିଲେ ବିଜେଡିର ସବୁ ବିଧାୟକମାନେ ଯେ ତାଙ୍କ ନେତାଙ୍କୁ ଏଠି ସ୍ୱାଗତ କରିବା ପାଇଁ। ଏବଂ ସେହି ସ୍ଥାନରେ ସନାତନ ମହାକୁଡ଼ ମଧ୍ୟ ରହିଥିଲେ। ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଯେତେବେଳେ ଓହ୍ଲେଇକି ବିଧାନସଭା ଭିତରକୁ ଯିବା ପାଇଁ ଯାଉଥିଲେ, ସେତେବେଳେ ସନାତନ ମହାକୁଡ଼ଙ୍କୁ ଦେଖିଥିଲେ ଯିଏ ଅପେକ୍ଷା କରିଥିଲେ ନବୀନଙ୍କ ଆସିବା ପାଇଁ। ଏବଂ ସେହି ସମୟରେ ନବୀନ ପଟ୍ଟନାୟକ ଯାହା ସୂଚନା ରହିଛି ତାଙ୍କୁ ପଚାରିଥିଲେ, ଆପଣ ଗତକାଲି କାହିଁକି ଆସିନଥିଲେ, ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲେ? ଏବଂ ପରବର୍ତ୍ତୀ ଅବସ୍ଥା ଯାହା ଉତ୍ତର ରଖିଥିଲେ ସନାତନ ମହାକୁଡ଼ ଯେ ମୋ ଦେହ ଅସୁସ୍ଥ ଥିଲା ଏକଥା କହିଥିଲେ। ଏବଂ ତାପରେ ନବୀନ କହିଥିଲେ ଯେ ଆପଣ କାହାକୁ ଅପେକ୍ଷା କରିଛନ୍ତି, ଶାସକ ଦଳର ନେତାଙ୍କୁ ଅପେକ୍ଷା କରିଛନ୍ତି କି ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଏଠି ଅପେକ୍ଷା କରିଛନ୍ତି କି, ଏକଥା ମଧ୍ୟ ପ୍ରଶ୍ନ କରିଥିଲେ, ଯାହା ସୂଚନା ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ଯିଏ ଶାରଦା ଜେନା ଯିଏ ରହିଛନ୍ତି ବିଧାୟକ, ବିଜେଡିର ବିଧାୟକ ଯିଏ ରହିଛନ୍ତି ସେ ପାଖରେ ଥିଲେ ଏବଂ ଶାରଦା ଜେନା କହିଥିଲେ ନବୀନଙ୍କୁ ଯେ ତାଙ୍କର ଠିକ୍ ନଥିଲା, ଦେହ ଅସୁସ୍ଥ ଥିଲା, ହିନ୍ଦୀରେ ତାଙ୍କୁ କହିଥିଲେ। ଏବଂ ଏ କଥାକୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବାସ୍ତବିକ ନବୀନ ଗତକାଲିର ଘଟଣାକୁ ନେଇକି ସନାତନ ମହାକୁଡ଼ଙ୍କ ଉପରେ ନିଶ୍ଚିତ ଭାବରେ କ୍ଷୁବ୍ଧ ଅଛନ୍ତି ଯେ ଗତକାଲି ବିଧାୟକ ଦଳର ବୈଠକ ଯେଉଁ ବିଜେଡିର ବସିଥିଲା ସେଥିରେ ସନାତନ ମହାକୁଡ଼ ଉପସ୍ଥିତ ନଥିଲେ, ଯେଉଁଥିପାଇଁ କି ଆଜି ଯେତେବେଳେ ହାଉସକୁ ଆସିଲେ ନବୀନ ପଟ୍ଟନାୟକ ଦେଖୁ ଦେଖୁ ପ୍ରତିକ୍ରିୟା ରଖିଥିଲେ ଯେ ଆପଣ କାହିଁକି କାଲି ଆସିନଥିଲେ। ଘଟଣାକୁ ନେଇକି ଯେ ରାଜନୈତିକ ମହଲରେ ବେଶ ଉତ୍କଣ୍ଠା ରହିଛି ଏବଂ ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି ଯେ ବାସ୍ତବିକ ସନାତନ ମହାକୁଡ଼ ଅନୁପସ୍ଥିତ ରହିବା କେବଳ ଗତକାଲି କଥା ନୁହେଁ, ପୂର୍ବରୁ ଯାହା ସୂଚନା ରହିଛି ଯେ ଗତ ଯେଉଁ ରହିଥିଲା ବିଧାନସଭା ଅଧିବେଶନ ସମୟରେ ବିଧାୟକ ଦଳର ବୈଠକ ବିଜେଡି ରହିଥିଲା ସେଥିରେ ମଧ୍ୟ ଉପସ୍ଥିତ ନଥିଲେ। ଏସବୁକୁ ନେଇକି ନବୀନ ତାଙ୍କ ଉପରେ କ୍ଷୁବ୍ଧ ଥିବା ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ତାଙ୍କୁ କହିଥିଲେ ଆପଣ ଏଠି କାହାକୁ ଅପେକ୍ଷା କରିଛନ୍ତି, ଶାସକ ଦଳର ବା ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଏଠି ଅପେକ୍ଷା କରିଛନ୍ତି କି, ତାଙ୍କୁ ସ୍ୱାଗତ କରିବେ କି, ଏଭଳି ପ୍ରଶ୍ନ କରିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ସନାତନ ମହାକୁଡ଼ଙ୍କ କାର୍ଯ୍ୟକୁ ନେଇକି ଦୁଇ ଦୁଇ ଥର ଉପସ୍ଥିତ ନ ରହିବା, ଗତକାଲି ବିଧାୟକ ଦଳ ବୈଠକରେ ଉପସ୍ଥିତ ନ ରହିବାକୁ ନେଇକି ନବୀନ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ତେବେ ଏସବୁ ଭିତରେ ସମସ୍ତଙ୍କୁ ଜଣା ପ୍ରଶାନ୍ତ ଯେ ବିରୋଧୀ ଦଳ ଆସନକୁ ଯେତେବେଳେ ବିଜେଡି ଆସି ସାରିଛି ସେତେବେଳେ ଯେତିକି ବିଧାୟକ ଅଛନ୍ତି ସମସ୍ତଙ୍କୁ ନେଇ ଏକଜୁଟ ହୋଇ ଆଗକୁ ଚାଲିବାକୁ ଦଳ ଚେଷ୍ଟା କରୁଛି, ଦଳର ସୁପ୍ରିମୋ ଚେଷ୍ଟା କରୁଛନ୍ତି। ନିଜ ଭିତରେ କୌଣସି କନ୍ଦଳ ବା ଯେତେବେଳେ କିଛି ବୈଠକ ବସୁଛି କାହାକୁ ଅନୁପସ୍ଥିତ ରହିବା ସେ ଚାହୁଁନାହାନ୍ତି। ତେଣୁ ଯାହା ଆପଣ ସୂଚନା ରଖୁଥିଲେ, ପୂର୍ବରୁ ମଧ୍ୟ ସନାତନ ମହାକୁଡ଼ ଅନେକ ସମୟରେ ଅନୁପସ୍ଥିତ ରହିଛନ୍ତି ଏବଂ ବିଧାୟକ ଦଳ ବୈଠକରେ ଯେତେବେଳେ ଅନୁପସ୍ଥିତ ରହିଲେ ତାଙ୍କୁ ଯେତେବେଳେ ତାଗିଦ କରିଛନ୍ତି ନବୀନ, ତାର ଉତ୍ତର ଯେତେବେଳେ ରଖିଛନ୍ତି, ତେବେ ପ୍ରଶାନ୍ତ ଇଏ ଉତ୍ତରକୁ ଆମେ ଗୋଟେ ପ୍ରକାର ସଫେଇ ବୋଲି କହିପାରିବା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି ଏବଂ ଦଳର ନେତା ଯିଏ ରହିଛନ୍ତି, ବିଧାୟକ ଦଳର ନେତା ଏବଂ ଦଳର ସୁପ୍ରିମୋ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ ଆପଣ କାହିଁକି ଆସିନଥିଲେ ଗତକାଲି, ଏବଂ ସେ ଉତ୍ତର ଦେଇଥିଲେ ଅସୁସ୍ଥତା କଥାକୁ ନେଇକି, ଏବଂ ନବୀନଙ୍କର ପ୍ରତି ପ୍ରଶ୍ନ ଏବଂ ସିଧାସଳଖ ଶାସକ ଦଳର ନାଁ ନେଇକି ତାଙ୍କୁ ଅପେକ୍ଷା କରିଛନ୍ତି କି, ତାଙ୍କ ନେତାଙ୍କୁ ଅପେକ୍ଷା କରିଛନ୍ତି କି, ଏଭଳି ପଚାରିବା ନିଶ୍ଚିତ ଭାବରେ ତାଙ୍କ ଉତ୍ତରରେ।
ନିହାତି ଭାବରେ ଏଭଳି କିଛି ତେର୍ଛା ବାଣ ମାରିଛନ୍ତି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ସିଧାସଳଖ ଯିଏ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।